ଶବ ଯେତେବେଳେ ଜୀବିତ ହୋଇଯାଏ, ମୁଁ ଏକଥା କାହିଁକି କହୁଛି? ଉତ୍ତରପ୍ରଦେଶରେ ଏମିତି ଗୋଟିଏ ଘଟଣା ଘଟିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆମେ କୌଣସି ଭୂତର କାହାଣୀ କହୁନାହୁଁ, ଆମେ ଗୋଟିଏ ସତ କାହାଣୀ କହୁଛୁ। ମୁରାଦାବାଦରେ ଜଣେ ବ୍ୟକ୍ତି ଯାହାଙ୍କ ବୟସ ହେଉଛି 40 ବର୍ଷ, ସେ ଅନେକ ରୋଗରେ ପୀଡ଼ିତ ହୋଇଥିଲେ ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ମୃତ ଘୋଷଣା କରିବା ପରେ ବ୍ୟକ୍ତି ଜଣକୁ ସିଧାସଳଖ ଭାବରେ ଯଦି ଆମେ ଦେଖିବା, ଯେଉଁ ଫ୍ରିଜର ରହିଥାଏ, ଯେଉଁଠାରେ କି ଶବକୁ ରଖାଯାଇଥାଏ, ସେହି ଶବଗୃହକୁ ନିଆଯାଇଥିଲା ଏବଂ ସେହି ଶବଗୃହରେ 7 ଘଣ୍ଟା ପରେ ସେ ବ୍ୟକ୍ତି ଜଣକ ଗୋଡ଼ ହାତ ହଲେଇବା ଆରମ୍ଭ କରିଥିଲେ। ଏହି ସମୟରେ ଜଣେ ନର୍ସ ତା ମଧ୍ୟରେ ଦେଖିଥିଲେ ଏବଂ ସେ ଡରି ଯାଇଥିଲେ ଯେ କୌଣସି ପ୍ରକାର ଭୂତ ଆସିଯାଇଛି କି। ଦେଖିବା ପରେ ତାଙ୍କୁ ପୁଣି ଥରେ ଅଣାଯାଇଥିଲା ହସ୍ପିଟାଲ ଭିତରକୁ ଏବଂ ଚିକିତ୍ସା କରିବା ସମୟରେ ଜଣାପଡ଼ିଥିଲା ଯେ ବ୍ୟକ୍ତି ଜଣକ ଜୀବିତ ଅଛନ୍ତି, କିନ୍ତୁ କିଛି ସମୟ ପାଇଁ ପଲ୍ସ ରହିଯାଇଥିଲା ନା ଡାକ୍ତର ଭୁଲ ସୂଚନା ଦେଇଥିଲେ, ତାକୁ ନେଇ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ବ୍ୟକ୍ତି ଜଣକ ମୃତ ହୋଇନଥିଲେ। ମୃତ ନ ହେବା ପୂର୍ବରୁ ମଧ୍ୟ କେମିତି ଜଣେ ବ୍ୟକ୍ତିଙ୍କୁ ମୃତ ଘୋଷଣା କରି ଦିଆଗଲା ଏବଂ ମୃତ ଘୋଷଣା କରିଦେବା ପରେ ବ୍ୟକ୍ତି ଜଣକୁ କେମିତି ସିଧାସଳଖ ଭାବରେ ଫ୍ରିଜରରେ 7 ଘଣ୍ଟା ରଖି ଦିଆଗଲା, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରିବାର ଲୋକଙ୍କୁ କହି ଦିଆଗଲା ଯେ ଆପଣଙ୍କର ଯେଉଁ ବ୍ୟକ୍ତି ଆସିଛନ୍ତି, ସେ ବ୍ୟକ୍ତି ମୃତ୍ୟୁବରଣ କରିଯାଇଛନ୍ତି। ଘର ଲୋକ ବିଭିନ୍ନ ପ୍ରକାର ବ୍ୟବସ୍ଥା କରି ସେହି ସ୍ଥାନକୁ ଆସୁଥିଲେ, ଆମ୍ବୁଲାନ୍ସ ଯୋଗେ ଶବକୁ ନେଇଯିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଥିଲେ। କିନ୍ତୁ ଏ ବ୍ୟବସ୍ଥା ମଧ୍ୟରେ ଏତେ ଗୁଡ଼ିଏ ଅବ୍ୟବସ୍ଥା ହେଇଛି ଏବଂ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି, ତାହା ପରିବାର ଲୋକ ଜାଣିପାରିନଥିଲେ। ତ ବ୍ୟକ୍ତି ଜଣଙ୍କ ନାଁ ହେଉଛି ସୁଶୀଲ, ସେ ଜଣେ ଇଲେକ୍ଟ୍ରୋନିକ ଇଞ୍ଜିନିୟର ଅଛନ୍ତି। ସିଏ ଯେତେବେଳେ ହାତ ଗୋଡ଼ ହଲେଇଥିଲେ ଫ୍ରିଜର ଭିତରେ, ଜଣେ ନର୍ସ ଦେଖିଥିଲେ। ନର୍ସ ଦେଖିବା ଫଳରେ ତାଙ୍କୁ ଅଣାଯାଇଥିଲା ଭିତରକୁ ଏବଂ ଡାକ୍ତର ଦେଖିବା ଫଳରେ ଦେଖାଗଲା ଯେ ସେ ଜୀବିତ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି ଏବଂ ଏ ଘଟଣାର ତଦନ୍ତ କରିବା ପାଇଁ ମୁରାଦାବାଦ ପୋଲିସ ମଧ୍ୟ ହସ୍ପିଟାଲରେ ତନାଘନା ଆରମ୍ଭ କରିଛି। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଶବ ଘରେ କେମିତି ଜିଅନ୍ତା ମଣିଷ ଆସିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲା। ତେବେ ଶବ ଗୃହରେ 7 ଘଣ୍ଟା ଜଣେ ବ୍ୟକ୍ତି ବିତାଇଛି, ଫ୍ରିଜରରେ 7 ଘଣ୍ଟା ଜଣେ ରୋଗୀ ବ୍ୟକ୍ତି ବିତେଇଛି। ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଦେଲେ, କିନ୍ତୁ ବ୍ୟକ୍ତି ଜଣକ ଜୀବିତ ଥିଲେ ଏବଂ ଜୀବିତ ଥିବା ପରେ ସିଧାସଳଖ ଭାବରେ ତାଙ୍କୁ କିପରି ଏ ପ୍ରକାରର ଘଟଣାରେ ସାମିଲ କରାଗଲା, କାହିଁକି ତାଙ୍କୁ ମୃତ ଘୋଷଣା କରାଗଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତାକୁ ନେଇ ଡାକ୍ତରଙ୍କ ତରଫରୁ କୌଣସି ପ୍ରକାର ସଠିକ ଉତ୍ତର ଆସିପାରି ନାହିଁ, କିନ୍ତୁ ଚିକିତ୍ସା ଚାଲିଛି ଏବଂ ସେ ଖୁବ୍ ଶୀଘ୍ର ଭଲ ହୋଇ ଘରକୁ ଫେରିବେ, ଏ ପ୍ରକାରର କଥା ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀ ବା ଯିଏ ସିନିୟର ଡକ୍ଟର ରହିଛନ୍ତି, ସେ ପରିବାର ଲୋକଙ୍କୁ ସୂଚନା ଦେଇଛନ୍ତି।